ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 2 ମାର୍ଚ୍ଚ 2025, ରବିବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭୁବନେଶ୍ୱର, ଜଳବାୟୁ ପରିବର୍ତ୍ତନ ଜୀବଜଗତ ଉପରେ ବଡ଼ ଧରଣର ପ୍ରଭାବ ପକାଉଛି। ବସନ୍ତ ଋତୁରେ ଗ୍ରୀଷ୍ମର ଝଲକ ଦେଖିବାକୁ ମିଳୁଛି। ମାର୍ଚ୍ଚ 1ରୁ ଗ୍ରୀଷ୍ମ ଭଳି ପବନ ବହିବା ଆରମ୍ଭ ହୋଇଯାଇଛି। କହିବାକୁ ଗଲେ ବସନ୍ତ ଋତୁରେ ଗ୍ରୀଷ୍ମର ପ୍ରଭାବ ଅନୁଭୂତ ହେଉଛି। ଏବେଠୁ ତାତି ରେକର୍ଡ କରୁଥିବା ବେଳେ ଆଗାମୀ ଦିନର ସ୍ଥିତି ଆହୁରି ଅସମ୍ଭାଳ ହେବାର ଆଶଙ୍କା ଦେଖାଦେଇଛି। ଦ୍ୱିତୀୟ ଖବର, ବନ୍ଧ ଲଗାମ ବିହୀନ ହେଉଛି ସରକାରୀ ପରିବହନ ବ୍ୟବସ୍ଥା। ବିଶେଷ ଭାବରେ ସରକାରୀ ଗାଡ଼ି ଚଳାଉଥିବା ଚାଳକମାନେ ବ୍ୟାପକ ଭାବେ ଅବହେଳାର ସହିତ ପରିଚାଳିତ ହେଉଛନ୍ତି। ବିଗତ କିଛି ଦିନ ମଧ୍ୟରେ ଏକାଧିକ ସ୍ଥାନରେ ସରକାରୀ ଗାଡ଼ିର ବେପରୁଆ ପରିଚାଳନା ଯୋଗୁଁ ସାଧାରଣ ଜନତାଙ୍କର ମୃତ୍ୟୁ ହେଉଛି। ଆଜି ଅପରାହ୍ନରେ ସରକାରୀ ବସ୍ ଓ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହେଇଛି। ଏହି କାରଣରୁ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁ ହୋଇଛି। ଏହା କନ୍ଧମାଳ। ତୃତୀୟ ଖବର, ଭୁବନେଶ୍ୱର। ରାଜ୍ୟର ପର୍ଯ୍ୟଟନ ବିକାଶକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବତନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କାହାରି ନାମ ନ ନେଇ ସେ ପୂର୍ବତନ ସରକାରରେ ପାଞ୍ଚଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବିରୋଧରେ ପ୍ରତ୍ୟକ୍ଷ ଭାବେ ନହେଲେ ବି ପରୋକ୍ଷରେ ବର୍ଷିଛନ୍ତି। ଶ୍ରୀମତୀ ପରିଡ଼ା କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟଟନ ଟଙ୍କା ବ୍ୟକ୍ତି କେନ୍ଦ୍ରିକ ଭାବରେ ଖର୍ଚ୍ଚ ହେଉଥିଲା। ଜଣେ ବ୍ୟକ୍ତିର ପ୍ରଚାର ପ୍ରସାର ପାଇଁ ଟଙ୍କା ଖର୍ଚ୍ଚ ହେଉଥିଲା। ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼ାଇବା ପାଇଁ ପର୍ଯ୍ୟଟନର ସମସ୍ତ ପଇସା ବଣ୍ଟା ଯାଉଥିଲା। ଚତୁର୍ଥ ଖବର, ଭୁବନେଶ୍ୱର। ମାଟ୍ରିକ ପରୀକ୍ଷାରେ ଆଜି ସୋସିଆଲ ସାଇନ୍ସରେ ପ୍ରଶ୍ନପତ୍ରରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। 50 ମାର୍କ ବଦଳରେ 46 ମାର୍କର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସି ସେଟ୍ରେ ଦୁଇଟି ବର୍ଣ୍ଣନାତ୍ମକ ପ୍ରଶ୍ନରୁ ଗୋଟିଏ ରହିଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପଞ୍ଚମ ଖବର, ଆଜିଠୁ ଆରମ୍ଭ ହୋଇଛି ମୁମ୍ବାଇ ଝାରସୁଗୁଡ଼ା ସେକ୍ଟରରେ ବିମାନ ସେବା। ଝାରସୁଗୁଡ଼ା ସହ ମାୟାନଗରୀ ମୁମ୍ବାଇରେ ସିଧାସଳଖ ଆକାଶପଥରେ ଯୋଡ଼ି ହୋଇଅଛି। ଆଜି ପୂର୍ବାହ୍ନ 10ଟାରେ 55 ମୁମ୍ବାଇରୁ ଇଣ୍ଡିଗୋ ବିମାନ ବାହାରି ଅପରାହ୍ନ 1ଟାରେ ଝାରସୁଗୁଡ଼ା ପହଞ୍ଚିଛି। ଝାରସୁଗୁଡ଼ାରେ ପୁଣି 2ଟାରେ ବାହାରି ଅପରାହ୍ନ 4ଟା 15ରେ ମୁମ୍ବାଇ ପହଞ୍ଚିବ ବିମାନ। ଷଷ୍ଠ ଖବର, ମୁମ୍ବାଇ। ସପ୍ତାହରେ 70ରୁ 90 ଘଣ୍ଟା କାମ କରିବା ନେଇ ବିତର୍କ ମଧ୍ୟରେ ରିଲାଏନ୍ସ ଜିଓ ଇନଫୋକମ୍ ଅଧ୍ୟକ୍ଷ ଆକାଶ ଅମ୍ବାନୀ ପ୍ରତିକ୍ରିୟା ଦେଇଛନ୍ତି। ସପ୍ତାହରେ କର୍ମକ୍ଷେତ୍ରରେ କେତେ ଘଣ୍ଟା ବିତାଇବା କଥା, ସେ ବିଷୟରେ ଚାଲିଥିବା ବିତର୍କ ମଧ୍ୟରେ ଆକାଶ ଅମ୍ବାନୀଙ୍କ ଏହି ବୟାନ ସାମ୍ନାକୁ ଆସିଛି। ଭାରତୀୟ କର୍ପୋରେଟ୍ ଅଧିକାରୀମାନେ କାର୍ଯ୍ୟ ସମୟ ଉପରେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। କେତେକ ସପ୍ତାହରେ 90 ଘଣ୍ଟା ପର୍ଯ୍ୟନ୍ତ କାମ କରିବା ଏବଂ ପରିବାର ଅପେକ୍ଷା କାମକୁ ପ୍ରାଥମିକତା ଦେବା ପାଇଁ ସମର୍ଥନ ମଧ୍ୟ କରିଛନ୍ତି। ସପ୍ତମ ଖବର, ନୂଆଦିଲ୍ଲୀ। ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ିକୁ ନେଇଥିଲେ ଦିଲ୍ଲୀ ସରକାର ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ ପମ୍ପରେ ଆଉ ଏଭଳି ଗାଡ଼ିକୁ ଇନ୍ଧନ ଯୋଗାଇ ଦିଆଯିବ ନାହିଁ ବୋଲି ସରକାର କହିଛନ୍ତି। ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି ଯେ ମାର୍ଚ୍ଚ 31 ପରେ ଦିଲ୍ଲୀର ପେଟ୍ରୋଲ ପମ୍ପ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ଇନ୍ଧନ ଯୋଗାଇ ଦେବ ନାହିଁ। ଅଷ୍ଟମ ଖବର, ମୁମ୍ବାଇ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ମଧ୍ୟରେ ରାଜନୈତିକ ବିବାଦ ବଢ଼ିବାର ସମ୍ଭାବନା ରହିଛି। ଦେବେନ୍ଦ୍ର ଫଡନାଭିସଙ୍କ ସିନ୍ଦେ ସରକାର ସମୟରେ ସ୍ୱାସ୍ଥ୍ୟ ବିଭାଗରେ 3200 କୋଟି ଟଙ୍କାର ମୂଲ୍ୟର କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି। ନବମ ଖବର, ଗରିବ ପାଇଁ ଏତେ ଦୁଃଖ, ଚାଉଳ ଗଣ୍ଡେ ପାଇଁ ଏତେ କଷ୍ଟ। ରୋଗରେ ପଡ଼ି ଆଖି ଦୁଇଟା ନଷ୍ଟ ହୋଇଗଲା। କାମଧନ୍ଦା କରିବା ପାଇଁ ଆଉ ସମ୍ଭବ ହେଉନି। ଯାହାପରେ ହାତ ଟେକାରେ ବଞ୍ଚିବା କଥା। କଣ୍ଟ୍ରୋଲ ଚାଉଳ ଗଲେ ଘରେ ଚୁଲି ଜଳିବ, ପେଟରେ ଦାନା ପଡ଼ିବ। ଆଉ ସେ ଗଣ୍ଡାଏ ଚାଉଳ ପାଇଁ କିନ୍ତୁ ଭାରି କଷ୍ଟ କରିବାକୁ ପଡ଼ୁଛି। 5 କିଲୋମିଟର ବାଟ ଖରାତରରେ ଆସିବାକୁ ପଡ଼ୁଛି। ଏ ଦୁଃଖ କ'ଣ କାହାକୁ ଦେଖାଯାଉନି, ଏହା କହିଛନ୍ତି। ଦଶମ ଖବର, ନୂଆଦିଲ୍ଲୀ। ଭାରତୀୟ ବାୟୁସେନା ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଫ୍ଲାଇଂ ଅଫିସର ଅନୁଷ୍କା ସିଂହ ଜାଗୁଆର ଫାଇଟର ଜେଟ୍ ସ୍କ୍ୱାଡ୍ରନରେ ସ୍ଥାୟୀ ଚାକିରି ପାଇଥିବା ପ୍ରଥମ ମହିଳା ପାଇଲଟ ଭାବେ ଗୌରବ ଅର୍ଜନ କରିଛନ୍ତି। ଯୁଦ୍ଧ ବିମାନ ଉଡ଼ାଇବାକୁ ନେଇ ଅନୁଷ୍କା ସିଂହଙ୍କ ଚର୍ଚ୍ଚାରେ ପରିସରରେ ରହିଛନ୍ତି, କାରଣ ଏହା ଅନୁଷ୍କାଙ୍କ ବ୍ୟକ୍ତିଗତ ସଫଳତା ହେବା ସହିତ ଭାରତୀୟ ବାୟୁସେନାରେ ମହିଳାଙ୍କ ଯୋଗଦାନରେ ଏକ ବଡ଼ ସଂକେତ ଅଟେ। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଆମ ନ୍ୟୁଜ୍ଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।